Hello friends, welcome to Easy Study by Tapan. ତ ଆଜି ଆମେ ରିହାତି ବିଷୟରେ ପଢ଼ିବା, ଯେଉଁଟାକି ଆମେ ଇଂଲିଶରେ ଡିସକାଉଣ୍ଟ ବୋଲି କହୁଛେ। ତ ରିହାତି କେମିତି କାଢ଼ାଯାଏ ଏବଂ ରିହାତିର ଶତକଡ଼ା କେମିତି କାଢ଼ିବା, ସେ ବିଷୟରେ ଜାଣିବା। ତ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା। ମନେ କରାଯାଉ ଗୋଟେ ଦୋକାନୀ କ'ଣ କରୁଛି ନା, ଗୋଟେ ଜିନିଷକୁ ସେ କିମ୍ବା ଗୋଟେ ଡ୍ରେସ୍ ଦୋକାନୀ ହେଉଛି, ଯଦି ଡ୍ରେସ୍ର ଧର ଗୋଟେ ଲିଖିତ ମୂଲ୍ୟ ଥାଏ, କ'ଣ ଥାଏ ନା ଲିଖିତ ମୂଲ୍ୟ, ସେ ଲିଖିତ ମୂଲ୍ୟରେ ସେ ଡିସକାଉଣ୍ଟ ଦିଏ, ହେଲା। ତ ସେ କ'ଣ କରେ ନା, ଗୋଟେ ଡ୍ରେସ୍ ଦୋକାନୀ ଡ୍ରେସ୍ର ଗୋଟେ ଲିଖିତ ମୂଲ୍ୟ ଥାଏ, ସେ ଲିଖିତ ମୂଲ୍ୟରୁ ଡିସକାଉଣ୍ଟ ଦିଏ ବା ରିହାତି ଯେଉଁଟା ଆମେ କହୁଛେ ସେ ଦେଇଥାଏ। ତ ସେଇ ରିହାତି ଶତକଡ଼ାଟା କେମିତି ଆମେ କାଢ଼ିବା, ସେ ବିଷୟରେ ଆଜି ଜାଣିବା। ତ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଗୋଟେ ଦୋକାନୀ କ'ଣ କରିଛି ନା, ଲିଖିତ ମୂଲ୍ୟ ଗୋଟେ ଲେଖିଛି, କ'ଣ ନା ସାର୍ଟର ଲିଖିତ ମୂଲ୍ୟ। ମନେ କରାଯାଉ ଗୋଟେ ସାର୍ଟର ଲିଖିତ ମୂଲ୍ୟ ସେ କେତେ ଲେଖିଛି ନା, ମନେ କରାଯାଉ 500 ଟଙ୍କା ଲେଖିଛି, 500 ଟଙ୍କା, ବୁଝିହେଲା? 500 ଟଙ୍କା ଲେଖିଛି ଏବଂ ସେ କ'ଣ କରିଛି ନା, ସେଇ 500 ଟଙ୍କାକୁ କିଛି ଡିସକାଉଣ୍ଟ ଦେଇଛି ବା ରିହାତି ଦେଇଛି, ଯାହାଫଳରେ ସେ ବିକ୍ରି କରିଛି କେତେ ନା 400 ଟଙ୍କାରେ। ବିକ୍ରି କରିଛି କେତେ ନା 400 ଟଙ୍କାରେ। ବିକ୍ରି କେତେ କରିଛି ନା 400 ଟଙ୍କାରେ, ବୁଝିହେଲା? ଏବେ 400 ଟଙ୍କାରେ ବିକ୍ରି କରିଛି। ତେବେ ସେ ପଚାରିବ କ'ଣ ନା, କ୍ୱେଶ୍ଚନରେ ଆମର ସେ କହିବ ଯେ କେତେ ଶତକଡ଼ା ଦୋକାନୀଟି ଡିସକାଉଣ୍ଟ ଦେଇଛି, କେତେ ଶତକଡ଼ା ଡିସକାଉଣ୍ଟ ଦେଇଛି ବା ରିହାତି କେତେ ଶତକଡ଼ା ଦେଇଛି, ରିହାତି ଆମର କେତେ ଶତକଡ଼ା ଦେଇଛି ସେଇଟା ସେ ମାଗିବ, କେତେ ଶତକଡ଼ା ରିହାତି ଦେଇଛି ବୋଲି ପଚାରିବ। ତ କେମିତି କାଢ଼ିବା? ତା ପାଇଁ ଅଛି ଆମର ସୂତ୍ର, ରିହାତି ଶତକଡ଼ା ସମାନ ରିହାତି ଶତକଡ଼ା କାଢ଼ିବା ସୂତ୍ର କ'ଣ ନା, ରିହାତି ଟଙ୍କା ତଳେ ହେଉଛି ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଗୁଣନ 100, ଶତକଡ଼ା କରିବା ପାଇଁ ଗୁଣନ 100। ତେବେ କାଢ଼ି ହେଇଯିବ ଆରାମସେ। ଦେଖ, ଆମର ଲିଖିତ ମୂଲ୍ୟ କେତେ ଥିଲା ସାର୍ଟର? 500 ଟଙ୍କା। ତ ବିକ୍ରି ହେଲା କେତେ? 400 ଟଙ୍କା। ଏ 500ରୁ 400 ଗଲା, କେତେ ରହିଲା? 100 ଟଙ୍କା। ତେବେ ସେଇ 100 ଟଙ୍କା ହିଁ ତ ରିହାତି ମିଳିଛି ବା ଡିସକାଉଣ୍ଟ ମିଳିଛି ଆମକୁ, ବୁଝି ହେଉଛି? ତେବେ ଜାଣି ହେଲା। ତେବେ 500 ଟଙ୍କା ଲିଖିତ ଥିଲା, ବିକ୍ରି ହେଲା 400 ଟଙ୍କା, ତେବେ ରିହାତି କେତେ ରହିଲା? 100 ଟଙ୍କା, ବୁଝିହେଲା? ତେବେ ରିହାତି ବଦଳରେ ଆମେ କେତେ ଲେଖିଲି? 100, ବୁଝିହେଲା ଆରାମସେ? ତେବେ ରିହାତି ହେଇଗଲା 100 ଟଙ୍କା। ଏବଂ ଲିଖିତ ମୂଲ୍ୟ ଏଠି କେତେ ଅଛି? 500 ଟଙ୍କା। ତେବେ 500 ଲେଖିଲି, ଲିଖିତ ହେଉଛି 500। ଶତକଡ଼ା କରିବା ପାଇଁ କ'ଣ କରିବା ନା 100ରେ ଗୁଣନ କରିବା, ତେବେ 100 ଗୁଣିଦେବା, ବୁଝିହେଲା? ଆଚ୍ଛା, ତେବେ କଟି ଯାଉଛି, କେତେରେ କଟୁଛି ଦେଖିବା। ଇଏ 100 ପଞ୍ଚା, ଇଏ 100 ପଞ୍ଚା କଟିଗଲା, ଆଉ ଇଏ 5ରେ ଉପରେ 20 ପଞ୍ଚା 100। ତେବେ କେତେ ଶତକଡ଼ା ବାହାରିଗଲା? 20 ଶତକଡ଼ା, ବୁଝିହେଲା? ତେବେ କେତେ ଶତକଡ଼ା ଆମର ରିହାତି ଦେଇଛି ଦୋକାନୀ ଜାଣିଲି, 20 ଶତକଡ଼ା। ତ ବୁଝି ହେଉଛି, ତେବେ ଜାଣି ହେଉଛି। ତେବେ ସମସ୍ତେ ମୁଁ ଭାବୁଛି ବୁଝି ଯାଇଥିବେ। ତେବେ ଇଏ ହେଇଗଲା ଆମର ଗୋଟେ ଟାଇପ୍ର କ୍ୱେଶ୍ଚନ୍, ବୁଝିହେଲା? ତେବେ କିଏ କରିଛି? ଲିଖିତ ମୂଲ୍ୟ ଦେଇଥିବ, ବିକ୍ରି ଦାମ ଦେଇଥିବ ଏବଂ ରିହାତି ଶତକଡ଼ା ବାହାର କରିବା ପାଇଁ କହିଥିବ, ବୁଝିହେଲା? ତେବେ ରିହାତି ଟଙ୍କା ତଳେ ଲିଖିତ ମୂଲ୍ୟ ଗୁଣନ 100 କରିଦେଲେ ଆମର ବାହାରିଯିବ ଆମର କେତେ ଟଙ୍କା କ'ଣ ନାଇଁ କେତେ ଶତକଡ଼ା ରିହାତି ଦେଇଛି ଦୋକାନୀ, ବୁଝିହେଲା? ତ ଜାଣିହେଲା। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ଆଉ ଗୋଟେ ଟାଇପ୍ର। ମନେ କରାଯାଉ ଏବେ କ'ଣ ହେଇଥିବ ନା, ସାର୍ଟର ଲିଖିତ ମୂଲ୍ୟ ଦେଇଥିବ କ୍ୱେଶ୍ଚନରେ, ବୁଝି ହେଉଛି, ଏବଂ କ'ଣ ଦେଇଥିବ ନା ରିହାତି ଶତକଡ଼ାଟା ଦେଇଦେଇଥିବ। କ'ଣ ଦେଇଦେଇଥିବ? ରିହାତି ଶତକଡ଼ାଟା, ରିହାତି ଶତକଡ଼ାଟା ଦେଇଦେଇଥିବ। ମନେ କରାଯାଉ 25 ଶତକଡ଼ା ଦୋକାନୀ କ'ଣ କରୁଛି ନା ରିହାତି ଦଉଛି, ବୁଝିହେଲା? କେତେ ଶତକଡ଼ା ରିହାତି ଦଉଛି? 25 ଶତକଡ଼ା। ତେବେ ବିକ୍ରୟ ମୂଲ୍ୟ କେତେ କହିଥିବ? ତେବେ କ'ଣ କହିଥିବ? ବିକ୍ରୟ ମୂଲ୍ୟ କାଢ଼ିବା ପାଇଁ କହିବ, ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହିବ, ହେଲା। ତେବେ ଏହାକୁ କାଢ଼ିବା ପାଇଁ ଗୋଟେ ସର୍ଟ ଟ୍ରିକ୍ ଅଛି ବା ସହଜ ଉପାୟ ଅଛି, ଯେଉଁଟା କହିବା ସର୍ଟ ଟ୍ରିକ୍ ନୁହେଁ, ସେଟା ସହଜ ଉପାୟ। ତ ସହଜ ଉପାୟ କେମିତି? ଆମେ ଯେତେବେଳେ ବି ଦେଖିବା ରିହାତି ହେଉଛି କେତେ? 25 ଶତକଡ଼ା। ଆମେ ଯେତେବେଳେ ବି ଧରିବା ମୂଳ ଜିନିଷର ଦାମଟା, ତେବେ ମୂଳଟାକୁ ଆମେ ସବୁବେଳେ 100 ଶତକଡ଼ା ଧରିବା। କେତେ ଧରିବା? 100 ଶତକଡ଼ା। ବୁଝିହେଲା? ତେବେ ମୂଳ ଜିନିଷ ଦାମଟା ଆମେ ଯଦି ସବୁବେଳେ 100 ଶତକଡ଼ା ଧରିବା, ତେବେ ରିହାତି କେତେ ହେଉଛି? ଡିସକାଉଣ୍ଟ ହେଉଛି କେତେ? 25 ଶତକଡ଼ା। ତେବେ 25 ଶତକଡ଼ା ବାଦ ପଳେଇବ। 100 ଶତକଡ଼ାର କି ହେବ? 25 ଶତକଡ଼ା ବାଦ ପଳେଇବ। ତେବେ ଦେଖ, ମନେ କରାଯାଉ 100 ଶତକଡ଼ା ଆମେ ମୂଳ ଜିନିଷର ଦାମ ଧରିଥିଲେ, ତେବେ ରିହାତି ରହିଗଲା କେତେ? 25 ଶତକଡ଼ା। ତେବେ 25 ଶତକଡ଼ା କି ହେଇଯିବ? ବାଦ ଯିବ। ତେବେ ବାକି ରହିଗଲା କେତେ? 75 ଶତକଡ଼ା। ବୁଝିହେଲା? ତେବେ 75 ଶତକଡ଼ା ଆମର ରହୁଛି। ବୁଝି ହେଉଛି? ତେବେ 75 ଶତକଡ଼ା ଆମେ ବାହାର କରିଦେଲେ କି ହେଇଯିବ ନା ବିକ୍ରି ମୂଲ୍ୟ ପାଇଯିବା। ସିଧା ସିଧା ହେଲା, ଡାଇରେକ୍ଟ ଏଟା। ବୁଝି ହେଉଛି? 75 ଶତକଡ଼ା କାଢ଼ିବା। ବୁଝିହେଲା? 75 ଶତକଡ଼ାରେ କି ହେଉଛି ନା ବିକ୍ରି ମୂଲ୍ୟ ହେଉଛି। ତେବେ ଆମେ ବିକ୍ରୟ ମୂଲ୍ୟଟା ଶତକଡ଼ାରେ କାଢ଼ିବା। କେତେ ନା 100 ଶତକଡ଼ା ଧରିଥିଲି ମୂଳ ଜିନିଷର ଦାମଟା, ସେଠୁ 25 ଶତକଡ଼ା କି ହେଇଯାଉଛି? ଡିସକାଉଣ୍ଟ ହେଇଯାଉଛି, ମାନେ ଛାଡ଼ ହେଇଯାଉଛି। ତେବେ ବଞ୍ଚୁଛି କେତେ ନା 75 ଶତକଡ଼ା। ତେବେ 75 ଶତକଡ଼ାରେ ସେ କି ହେଉଛି ନା ବିକ୍ରି କରୁଛି। କେତେ ଶତକଡ଼ାରେ ବିକ୍ରି କରୁଛି ନା 75 ଶତକଡ଼ା। ହେଲା? ତେବେ ଏଟା ଶତକଡ଼ା ବିକ୍ରୟ ମୂଲ୍ୟ ଲେଖିଦେବା। ଏଟା ଶତକଡ଼ା ବିକ୍ରୟ ମୂଲ୍ୟ। ବୁଝି ହେଉଛି? ତେବେ ଶତକଡ଼ା ବିକ୍ରୟ ମୂଲ୍ୟ କେତେ ହେଇଗଲା? 75 ଶତକଡ଼ା। ତେବେ 75 ଶତକଡ଼ା କାଢ଼ିପାରିବା ଆମେ। ତେବେ ଆମେ କାଢ଼ିପାରିବା। ତେବେ ଡାଇରେକ୍ଟ ବିକ୍ରୟ ମୂଲ୍ୟ କାଢ଼ିଦେବା। ବିକ୍ରୟ ମୂଲ୍ୟ କେତେ ହେଇଯିବ ନା 500ର କେତେ? 500ର ଆମର 75 ଶତକଡ଼ା। ବୁଝିହେଲା? ସବୁବେଳେ ଆମେ ଏଠି ବିକ୍ରୟ ମୂଲ୍ୟ ସବୁବେଳେ ଲିଖିତ ଦାମରୁ ହିଁ କାଢ଼ିବା। ବୁଝିହେଲା? ଏଠି କ୍ରୟ ମୂଲ୍ୟ କିଛି ନାହିଁ, ତେଣୁକି କ'ଣ କରିବା ନା ଲିଖିତ ମୂଲ୍ୟରୁ ହିଁ ସବୁବେଳେ ଆମେ କାଢ଼ିବା। ବୁଝିହେଲା? ତେବେ 500ର କାଢ଼ିବା। 500ର 75 ଶତକଡ଼ା, ଶତକଡ଼ା ଉଠିନି ତଳେ 100, ଇଏ କଟିଯାଉଛି, 100 ପଞ୍ଚା ଇଏ ହେଇଯିବ 5 ପଞ୍ଚା 25 ବା 35 2 37। ତେବେ କେତେ ନା 375 ଟଙ୍କାରେ କି ହେଉଛି ନା ଆମର ସାର୍ଟଟି ବିକ୍ରି ହେବ। ବୁଝିହେଲା? ତେବେ କେତେ ଟଙ୍କାରେ ନା 375 ଟଙ୍କାରେ। ତେବେ ଇଏ ଗୋଟେ ଥିଲା ଆମର ସହଜ ଉପାୟ। କ'ଣ କଲି ନା ଆମେ ଜାଣିଛେ ଲିଖିତ ମୂଲ୍ୟ 500 ଟଙ୍କା। ତେବେ ମୂଳ ଦାମଟାକୁ କି କଲି ନା ରିହାତି ଦେଇଥିଲା 25 ଶତକଡ଼ା। କ'ଣ କରିବ ନା ଡିସକାଉଣ୍ଟ ଯେଉଁଟା 25 ଶତକଡ଼ା। ଆମେ ଜାଣିଛେ ମୂଳ ଦାମରେ ସବୁବେଳେ 100 ଶତକଡ଼ା ନେଉଥାଉ। ମୂଳ ଦାମଟାକୁ କେତେ ନେଇଥାଉ? 100 ଶତକଡ଼ା। ତେବେ 100 ଶତକଡ଼ାରୁ କି ହେବ ନା 25 ଶତକଡ଼ା ଡିସକାଉଣ୍ଟ ହେଇଯିବ। 25 ଶତକଡ଼ା ଡିସକାଉଣ୍ଟ ହେଇଗଲେ ବାକି ରହିଲା 75 ଶତକଡ଼ା। ତେବେ ସେଇ 75 ଶତକଡ଼ା କି ହେଉଛି ନା ଦୋକାନୀଟି ବିକ୍ରି କରୁଛି। ତେବେ 500ର କି କରିଦେଲି ଆମେ 75 ଶତକଡ଼ା କାଢ଼ିଦେଲି। ବୁଝିହେଲା? ତେବେ 500ର 75 ଶତକଡ଼ା କାଢ଼ିଲା ବେଳକୁ ବାହାରିଲା 375 ଟଙ୍କା। ତେବେ 375 ଟଙ୍କାରେ କି କରିଛି ନା ଦୋକାନୀଟି ଆମର ସାର୍ଟଟି ବିକ୍ରି କରିଛି। ବୁଝିହେଲା? ତେବେ ବୁଝି ହେଉଛି? ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ ଏବଂ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଯଦି ସତରେ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।